ବାଡ଼ ଦେଖୁଥିବେ, ଗାଈ ଗୋରୁ ଛେଳି। ଯେଉଁ ଧାନ ଏଠି ଚାଷ ହେଇଥିଲା, ଧାନ ଉଠିଗଲାଣି। ଏ ସ୍ୱତନ୍ତ୍ର ଧରଣର ବାଡ଼। ଏବେ ବାଇଗଣ, ବିଲାତି ବାଇଗଣ ସବୁ ଲାଗିଗଲାଣି। ଶୀତ ଦିନର ପନିପରିବା। ଏ ଗଛ ଗୁଡ଼ାକ ହେଉଛି କଣ୍ଟା ବାଇଗଣ ଗଛ। ଦେଖିବେ, ବେଶୀ ବଢ଼ିବନି, ଛୋଟ ଛୋଟ ହେବ। ଇଏ ହେଉଛି କଣ୍ଟା ବାଇଗଣ। ଗାଁ ପାଖ ସିଧା ଗାଁଟି ହେଉଛି ନିର୍ଗୁଣ୍ଡି ଗାଁ, କୁଇ ଆଦିବାସୀ ସମାଜ। ପାଖରେ ଡଙ୍ଗର, ଡଙ୍ଗର ଉପରୁ ଖରା ଛାପ ଛାପକା ହେଇକି ପଡ଼ୁଛି। ମା ମାନେ ଧାନ କାଟୁଛନ୍ତି। ଧାନ କଟା ଏବେ ଜୋରସୋର ଲାଗିଛି। ଶୀତ ପଡ଼ିଲା, ଧାନ ପାଚିଗଲା, ଧାନ କଟା ଚାଲିଛି ଏବେ। ନିର୍ଗୁଣ୍ଡି ଗାଁ, ବିଷମକଟକ ବ୍ଲକର ନିର୍ଗୁଣ୍ଡି ଗାଁ। ଶୀତ ଦିନ ପାଇଁ ଗଡ଼ ପଡ଼ିଛି। ଲୋକ ସନ୍ଧ୍ୟାରେ ବାପା ଏଇଠି ବସ ନା?
ସକାଳ ସନ୍ଧ୍ୟା।
ସକାଳେ ସନ୍ଧ୍ୟାରେ ବସ, ଗପସପ ବି ଟିକେ ହୁଅ, ନିଆଁ ବି ଟିକେ ଫୁଙ୍କ ଟିକେ। ହଁ, ଗାଁ ଲୋକ ସବୁ ଆସନ୍ତି ସବୁ ଏଠିକି?
କେତେ ଲୋକ ଆଉଛନ୍ତି, କେତେ ଲୋକ ନାହିଁ।
ଆସୁଛନ୍ତି, କିନ୍ତୁ ଏଇମିତି ପଡ଼ିବ ମାନେ ଗଡ଼ ପଡ଼ିବାରେ କେତେ ଦିନ ଯିବ ବାପା ଏଟା?
ଏଇଟା କେତେ ଦିନ, ଗୋଟେ 5-6 ଦିନ ଯିବ।
5-6 ଦିନ ଯିବ, ଗଲେ ପୁଣି ଗୋଟେ ରଡ଼ ପଡ଼ିବ। ହଁ, ଶୀତ ଦିନ କାଲିଠାରୁ ଜୋରେ ଶୀତ ପଡ଼ିଛି। ଏଇ ଛବିଟା ହେଉଛି ନିର୍ଗୁଣ୍ଡି ଗାଁର। ଏଇ ବଳଦ ଗାଈମାନେ ଏମିତି ବାହାରେ ବନ୍ଧା ହେଇଥାନ୍ତି, ଭିତରକୁ ଯାଆନ୍ତିନି। ଖରାରେ ଦେଖନ୍ତୁ କେମିତି ସେମାନେ ଖରା ଖାଉଛନ୍ତି, ଖରା ପୁଉଁଛନ୍ତି ବୋଲି କୁହାଯାଏ। ଆଖି ବୁଜିକି ଗାଈମାନେ ଖରା ପୁଉଁଛନ୍ତି। ଶୀତୁଆ ଖରା ଦେହକୁ ଭାରି ଉଷୁମ। ଏମାନେ ଫିଟୁ ଫିଟୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ପରେ ୟାଙ୍କୁ ବଗାଳିବାକୁ ନେବେ। ଶୋଇଛନ୍ତି ବଳଦମାନେ, ଖରା ସମ୍ପଦ ତାଙ୍କ ପାଇଁ ଏବେ। ନିର୍ଗୁଣ୍ଡି ଗାଁ। ଏଇଟା ମା କ'ଣ ଶୁଖୁଛି? ଏଇଟା କ'ଣ? ବିରି। ଏଗୁଡ଼ା ଘରେ ଖାଇବେ ନା ବିକ୍ରି କରିଦେବେ ରେ? ଏଗୁଡ଼ା ଘରେ ଖାଇବ ନା ବିକ୍ରି କରିଦେବ ମା? କେମିତି ଖାଇବ ମାକୁ? ଡାଲି ହବ, ଆଉ କ'ଣ ହବ? ହୁଁ। କି ତେଲ ବାବା ଏଟା?
କରଞ୍ଜ ତେଲ।
ଆକୁ ଲଗେଇଲେ କ'ଣ ହବ?
କୁଣ୍ଡିଆ ଟିକେ ଛାଡ଼ିବ।
କୁଣ୍ଡିଆ ଟିକେ ଛାଡ଼ିବ। ଏ ଶୀତ ଦିନେ ଗୋଡ଼ ବେଶୀ କୁଣ୍ଡେଇ ହୁଏ ନା ବାବା?
ହଁ ଆଜ୍ଞା।